ହୁ ହୁ ହୋଇ ବଢ଼ି ଚାଲିଛି ଦରଦାମ। ଅଳ୍ପ କିଛି ନେଇ ଘରକୁ ଯାଉଛନ୍ତି ସାବିତ୍ରୀ ବ୍ରତଧାରୀ। ଆଜ୍ଞା ହଁ, ରାତି ପାହିଲେ ସାବିତ୍ରୀ ଓଷା। ସ୍ୱାମୀର ମଙ୍ଗଳ କାମନା କରିବା ପାଇଁ ସାବିତ୍ରୀ ଓଷା କରିବେ ସଧବା ନାରୀ। କିନ୍ତୁ ଫଳ ବଜାରରେ ଦେଖିବାକୁ ମିଳିଛି ଆକାଶ ଛୁଆଁ ଦର, ଯେଉଁଥିପାଇଁ ଅସନ୍ତୋଷ ହୋଇ ଅଳ୍ପ କିଛି ନେଇ ଘରକୁ ଯାଉଛନ୍ତି ସାବିତ୍ରୀ ବ୍ରତଧାରୀ। ତେବେ ରାଜ୍ୟର ଅନେକ ଫଳ ବଜାରରେ ଥିବାବେଳେ ପୁରୀ ଜିଲ୍ଲା କୋଣାର୍କର କିଛି ଫଳ ବଜାରରେ ପହଞ୍ଚି ସ୍ଥିତି ପରଖିଥିଲା ସୂଚନା ମିଡିଆ। କିଛି ଲୋକେ ଘରକୁ ଯିବା ସମୟରେ ଫଳ କିଣୁଛନ୍ତି ତ ଆଉ କିଛି ସ୍ଥାନୀୟ ଲୋକେ ମଧ୍ୟ ଫଳ କିଣୁଛନ୍ତି। କିନ୍ତୁ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ରେଟ୍ ଟିକେ କମ୍ ହୋଇଥିଲେ ଭଲ ହୋଇଥାନ୍ତା। ତେବେ ଚାଲନ୍ତୁ ସିଧାସଳଖ ଶୁଣିବା ଦରଦାମ ବୃଦ୍ଧି ଓ ସାବିତ୍ରୀ ଓଷାକୁ ନେଇ କ'ଣ କହୁଛନ୍ତି ସାବିତ୍ରୀ ବ୍ରତଧାରୀ।
ମୋ ନାଁ ଗୀତାଞ୍ଜଳି ମହାପାତ୍ର, ଭୁବନେଶ୍ୱର।
କୋଉଠୁ ଆସିଛନ୍ତି ଆପଣ? ଦେଖନ୍ତୁ, ଆଜି ରାତି ପାଇଲେ ସାବିତ୍ରୀ, ଆପଣ ସାବିତ୍ରୀ ପାଇଁ ଫଳମୂଳ ଦୋକାନରେ ଠିଆ ହେଇଛନ୍ତି, କ'ଣ କହିବେ ସାବିତ୍ରୀକୁ ନେଇକି?
ଆଜ୍ଞା ଆଜ୍ଞା। ସାବିତ୍ରୀକି ନେଇ ଆମ ଭାଇମାନେ ବାପ ଘରୁ ପଇସା ପତ୍ର ଆସିଲେ ଆମେ ଫଳମୂଳ କିଣିକିରି ସାବିତ୍ରୀ ପୂଜା ସ୍ୱାମୀମାନଙ୍କ ପାଇଁ ହୁଏ। ତ ଆମେ ସେଥିପାଇଁ ଭାଇ ଘରକୁ ବହୁତ ଅପେକ୍ଷା କରିଥାଉ, ଭାଇମାନେ କେମିତି ଆଣିକି ଦେବେ, ଆମର ପୂଜା ହେବ। ଏବଂ ସେଇ ପୂଜାରେ ଆମର ଯାହା ବିଧି ଥାଏ, ଆମ୍ବ, ପଣସ, ଯେଉଁ ଫଳମୂଳ ଏଇଗୁଡ଼ା ସବୁ ନେଇକି ଯାଉ।
ଆଉ କେମିତି କ'ଣ ରେଟ୍ ରହିଛି?
ଆଜ୍ଞା, ରେଟ୍ ତଥାପି କ'ଣ ଏଇ ଦିନଟା, ଆଜି ଦିନଟା ବେପାର ହେବ ତାଙ୍କର, ଯାହା ବି ହେଲେ 250 300 ଏମିତି ଚାଲିଛି। ଆଉ କ'ଣ କରିବେ ଆଜ୍ଞା?
କିଣୁଛନ୍ତି ତ ଆପଣମାନେ ଠିକ୍ ସେ କିଣୁଛନ୍ତି?
କିଣିବା ବାଧ୍ୟ, ପୂଜା ହେବ ନା, ସେଥିପାଇଁ।
ବ୍ରଜକିଶୋର ସାହୁ, ଭଇଁଚି ଗୋରଡ଼ି।
କୋଉ ଗାଁ ଆପଣଙ୍କର? ଦେଖନ୍ତୁ, ଏ ସାବିତ୍ରୀ ଆସିଲେ ପୁରୁଷ ଲୋକମାନେ ନିହାତି ଫଳମୂଳ ଠାରୁ ଲଗେଇକି ଭଉଣୀ ପାଇଁ ନିଅନ୍ତି, କ'ଣ କହିବେ ସାବିତ୍ରୀ ବିଷୟରେ ଆଜ୍ଞା?
ଭଉଣୀ ତ ନିଶ୍ଚିନ୍ତ ଭାଇର ହେଉଛି ଗୋଟେ ମାନେ ସାମ୍ରାଜ୍ୟ କହିଲେ ଚଳିବ, ଅତ୍ୟୁକ୍ତି ହେବନି। ଏବଂ ଭଉଣୀ ପାଇଁ ଭାଇ ମଧ୍ୟ ଅଛନ୍ତି ଏବଂ ଭଉଣୀର ସୁଖ ସୁବିଧା ପାଇଁ ସାବିତ୍ରୀ ପାଇଁ ଭାର ଆମେ ନେଇଥାଉ। ସେ କେମିତି ଭାଇର ହାତରେ ମାନେ ତା ସ୍ୱାମୀ କେମିତି ଚେଷ୍ଟା କରିବ, ସ୍ୱାମୀ ଭଲ ପାଇବ, ସେଥିପାଇଁ ଆମେ ଭଉଣୀ ଘରୁ ସବୁବେଳେ ଭାର ନେଇଥାଉ ସାବିତ୍ରୀ ପାଇଁ।
ଚଳିତ ବର୍ଷ ରେଟ୍ କ'ଣ ଅଛି?
ଏଇଟା ଆମ୍ବ 1.5 କିଲୋ 100 ଅଛି, ସପୁରୀ 40 ଟଙ୍କା ଅଛି, ଆଉ ଅଙ୍ଗୁର ସେମିତି 150 ଟଙ୍କା ଅଛି, ଡାଳିମ୍ବ 260 ଟଙ୍କା କେଜି ଅଛି, ଏସବୁ ରେଟ୍ ଅଛି। ଆଉ
ଗୋଟେ ସାଧାରଣ ଲୋକ କିଣିପାରିବେ ନା ଚଳିତ ବର୍ଷ?
ସାଧାରଣ ଲୋକ ନିଶ୍ଚିତ କିଣିବେ, ଟିକେ ଅଧିକା ରେଟ୍ ହେଇଯାଉଛି, ଆଉ ଟିକେ କମ୍ ହେଲେ ଭଲ ହୁଅନ୍ତା।
ଆପଣଙ୍କ ନାଁଟା?
ବଗଲା ବେହେରା, ଆଳଦଣ୍ଡା ପାଟଣା।
କୋଉ ଗାଁ ଆପଣଙ୍କର? ଏଇ ଆପଣ ଫଳ ବେପାର କେତେ ଦିନ କଲେଣି?
10 ବର୍ଷ, 10-12 ବର୍ଷ ହେଲେ।
ଏବେ ରାତି ପାଇଲେ ସାବିତ୍ରୀ, ଆପଣ କେମିତି କ'ଣ ଫଳ ଆଣିଛନ୍ତି, କେମିତି କ'ଣ ଆଶା ରଖିଛନ୍ତି?
ଆଜ୍ଞା। ଫଳ ସେଉ ଅଛି, ଅଙ୍ଗୁର ଅଛି, ବେଦେନା ଅଛି, ଡାଳିମ୍ବ ଅଛି, ତାପରେ କମଳା ଅଛି, ବେଦେନା ଅଛି, ଆମ୍ବ ଅଛି, ବେଲ ଅଛି, ଲିଚି ଅଛି, କମଳା ଅଛି, ସପୁରୀ ଅଛି, ପଣସ ଅଛି, ତରଭୁଜ ଅଛି। ଆଉ ଆଶା କରୁଛୁ ଭଗବାନ ଏଇ ଯେଉଁ ବର୍ଷା ଉଠଉଛି, ତାପରେ ବେପାର ତ ଅଛି ମାନ୍ଦା। ଏ ବର୍ଷ ଲୋକାଲ ଆମ୍ବ ଟିକେ ପ୍ରବଳ ଅଛି ଆଉ ବେପାର ମାନ୍ଦା। ମାଲ ଯେଉଁଭଳିଆ କିଣା ହେଉଛି, ରେଟ୍ ପ୍ରବଳ ରେଟ୍ ଏଇନା। ଭୁବନେଶ୍ୱରଠୁ ଆମେ ଟିକେ କମ୍ ଦେଉଛୁ, କାହିଁକିନା ଏଇଠି କିଛି ନଥିଲା, ମାନେ ଦୋକାନ 1ଟାରୁ 10ଟା ଦୋକାନ ହେଇଛି। ଆମେ ଏଠି ସବୁ ଲୋକ ଭାଇମାନଙ୍କୁ ଆମେ କମ୍ ରେଟ୍ ବି ଦେଉଛୁ, ଭୁବନେଶ୍ୱରଠୁ କମ୍। ସମେତ ଆଶା କରି ଏଠୁ କିଣି ନେଇକି ସବୁଆଡ଼େ ଯାଉଛନ୍ତି ବନ୍ଧୁବାନ୍ଧବ। ଆଉ ଚାଲିଛି ଏମିତି ଆଉ।
ତେବେ ଆପଣ ସିଧାସଳଖ ଶୁଣୁଥିଲେ ପୁରୀ ଜିଲ୍ଲା କୋଣାର୍କ ଆଖପାଖ ଅଞ୍ଚଳରେ ଥିବା ଫଳ ବଜାରରେ କିପରି ରହିଛି ଫଳର ଦରଦାମ ଓ ସାବିତ୍ରୀ ଓଷାକୁ ନେଇ କ'ଣ କହୁଥିଲେ ସାବିତ୍ରୀ ବ୍ରତଧାରୀ। କୋଣାର୍କରୁ ସନ୍ତୋଷ ଦାସଙ୍କ ରିପୋର୍ଟ, ସୂଚନା ମିଡିଆ।